73ତମ ବନ ମହୋତ୍ସବରେ ବନ ସପ୍ତାହ ଅବସରରେ ନିରାକାରପୁର ସାମ୍ବାଦିକ ସଂଘ ଦ୍ୱାରା ନିରାକାରପୁର ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ନିରାକାରପୁର ସାମ୍ବାଦିକ ସଂଘ ଦ୍ୱାରା ନିରାକାରପୁର ଥାନା ଅଧିକାରିଣୀ ଗୀତାଞ୍ଜଳି ନାୟକଙ୍କ ସଭାପତିତ୍ୱରେ ଥାନା ଏସ୍ଆଇ ଏସ୍ଏନ୍ ପରିଡ଼ା ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଥାନା ପରିସରରେ ବନ ମହୋତ୍ସବର ବନ ସପ୍ତାହ କାର୍ଯ୍ୟକ୍ରମ ପାଳିତ ହୋଇଛି। ନିରାକାରପୁର ସାମ୍ବାଦିକ ସଂଘର ଉପଦେଷ୍ଟା ଲଛମନ ନାୟକ, ସଭାପତି ଦୀପକ ପ୍ରଧାନ, ସମ୍ପାଦକ ଶ୍ୟାମସୁନ୍ଦର ପଟ୍ଟନାୟକ, ମୁଖପାତ୍ର ବିକ୍ରମ କେଶରୀ ସାହୁ, ହିମାଂଶୁ ଭୂଷଣ ଚମ୍ପତି ରାୟ, ବିଭୂତି ଭୂଷଣ ଦାସ, ପ୍ରକାଶ କୁମାର ବଳିୟାର ସିଂହ, ବାଲୁକେଶ୍ୱର ବେହେରା, ଜ୍ଞାନରଞ୍ଜନ ଦାସ, କାର୍ତ୍ତିକ ସାମନ୍ତ ସିଂହାର, ସୁଚିତ୍ର ରଞ୍ଜନ ଭୁଜବଳ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଥାନା ପରିସରରେ ଛତିଆନ, କୃଷ୍ଣଚୂଡ଼ା, ଓସ୍ତ, ବଉଳ ଆଦି ଗଛ ଲଗାଯାଇଥିଲା। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।